ନମସ୍କାର, ଆସନ୍ତୁ ପୁଣି ମମତା ବ୍ଲଗ୍ସକୁ ଆଉ ଥରେ। ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ନନଭେଜର ରେସିପି। ସେଇଟା ହେଉଛି ପ୍ରନ୍ ପାଲକ। ଏଇଟା ହେଲ୍ଦି ପ୍ଲସ୍ ଟେଷ୍ଟି ରେସିପିଟି। ଆମେ ପାଲକ ତ ଏମିତି ଖାଇବା ନିହାତି ଆବଶ୍ୟକ, କିନ୍ତୁ ପ୍ରନ୍ରେ ପାଲକ ଦେଇ ଖାଇଲେ କେତେ ଟେଷ୍ଟି, ଏଇଟା ଏ ରେସିପିରୁ ଆପଣ ଜାଣିପାରିବେ। ଆଉ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମେ ଆସନ୍ତୁ ଦେଖିବା। ପାଲକ ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମ ବଡ଼, ଦେଖନ୍ତୁ, ଏଇଭଳିଆ ଚିଙ୍ଗୁଡ଼ି ନେଇଛି। ତାକୁ ଧୋଇକିରି ଭଲ ଭାବେ ରଖିଦେଇଛି। ତା ଦେହରେ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଦୁଇଟି ପିଆଜ କାଟିକି ରଖିଛି, ଧନିଆ ପତ୍ର କିଛି। ଆକୁ ଯେହେତୁ ସୋରିଷ ତେଲରେ କରିବି, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମାଛ ମସଲା, ତାପରେ ଧନିଆ ମସଲା, chilli powder, red chilli powder, ଲୁଣ। ତାପରେ ମେନ୍ ହେଲା ପାଲକ। ଏଇଟା ହେଉଛି ଗୋଟେ ଫ୍ରେଶ୍ ପାଲକ ନେବା, ପାଳଙ୍ଗ ଶାଗ ଏଇଟା ନେଇଛି। ଯେଉଁ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ଦେଇକି ରଖିଦେଇଛି, ଆକୁ ଆମେ ଏଥିରେ ଆଡ଼୍ କରିବା। କେମିତି କରିବା ଆସନ୍ତୁ ଦେଖିନେବା। ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ କରେଇଟି ବସେଇଦେଲେ, କରେଇ ତାତିବାକୁ ଦେବା। ଆମେ ସୋରିଷ ତେଲରେ କରିବା ଯେହେତୁ, ସୋରିଷ ତେଲ ଦେଇଦେଲେ ପ୍ରନ୍ ଭାଜିବା ପାଇଁ। ତେଲ ଦେଖିକି ଆମେ ୟୁଜ୍ କରିବା। ବେଶୀ ତେଲ ତ ଖାଇବା ଭଲ ନୁହଁ, ଆମେ ତେଣୁକରି ଯେତିକି ଦରକାର ସେଇ ଅନୁସାରେ ତେଲ ନେବା। ଏପଟେ ଦେଖନ୍ତୁ, ମୁଁ ପ୍ରନ୍ରେ କିଛି ହଳଦୀ ପକାଇ ଦେଇଛି, କିଛି ସଲ୍ଟ ଆଡ଼୍ କରୁଛି। ଆକୁ ଆମେ ଗୋଳେଇ ଦେବା। ମୁଁ ଖାଲି ସେମିତି ଧୋଇକିରି ରଖିଥିଲି। ଆକୁ ଭଲ ଭାବେ ଧୋଇଦେବେ। ତାର ଯେଉଁ ଛାଡ଼ିବା କଥା, ଛଡ଼େଇବା କଥା, ସେଗୁଡ଼ାକ ସବୁ ଛଡ଼େଇ ସଫା କରିଦେବେ। କିଛି ସମୟ ରଖିଦେବେ, ତାପରେ ଆକୁ ଏ ରେସିପିଟି ଆରମ୍ଭ କରିବେ। ଚାହିଁଲେ ଆପଣ ତା ଦେହରେ ଲେମନ୍ ଜୁସ୍ ଟିକେ ଦେଇଦେବେ ବି, ସେଇଟା ଫ୍ରେଶ୍ ଆଉ ରହିବ। ମୁଁ ଏବେ ଯେହେତୁ କଲି, ଆଉ ଲେମନ୍ ଜୁସ୍ ଦେଇନି। ଆମେ ଏଇଟାକୁ ଭଲସେ ମ୍ୟାରିନେଟ୍ କରିନେଲେ ହଳଦୀ ଲୁଣ ଦେଇକିରି, ତାପରେ ଆକୁ ଭାଜିବା। ଏଇଟା ଭାରି ଟେଷ୍ଟି ଆଉ ହେଲ୍ଦି ରେସିପିଟା। ଆମ ତେଲ ତାତି ଯିବଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପ୍ରନ୍ ତା ଦେହରେ ଦେଇଦେବା। ଗ୍ୟାସର ଫ୍ଲେମ୍ଟା ମିଡ଼ିୟମ୍ ରଖିବା, ନହେଲେ ଲୋ ରଖିବା, କାରଣ ପ୍ରନ୍ଟା ଶୀଘ୍ର ନହେଲେ ତା ଉପର ଲେୟାରଟା ହେଇଯିବ, ଭିତରଟା ହେବନି। ତେଣୁକରି ଲୋ ଫ୍ଲେମ୍ ରଖି କଲେ ନିଶ୍ଚିତ ଭଲ ହେବ। ପକେଇଦେଲି ମୁଁ। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ଯେଉଁ ପାଲକଟା ନେଇଛି, ପାଳଙ୍ଗ ଶାଗଟା ନେଇଛି, ଏଇଭଳି ପତ୍ର, ଆକୁ ଭଲ ଭାବେ ଧୋଇଦେବେ, କାରଣ ଆ ଦେହରେ ବେଳେବେଳେ ମାଟି ରହିଯାଇଥାଏ। ତେଣୁକରି ଶାଗ ମାତ୍ରକେ ତ ଆମକୁ ଧୋଇବାକୁ ଦରକାର ନିହାତି। ଏ ଶାଗଟା ମୁଁ ମେନଲି କହିବି, ଆପଣ ବେଶୀ ଟିକେ ଧୋଇବେ। ଆଉ ଧୋଇକିରି ତାକୁ ରଖିଦେଇଛି। ମୁଁ ତାକୁ ଏଇଭଳି ଛୋଟ ଛୋଟ କରିକିରି କାଟି ଦେଉଛି। ତାକୁ ଚୁନା ଚୁନା କରି କାଟିଦେବା। ଦେଖନ୍ତୁ, ଆମ ଚୁଙ୍ଗୁଡ଼ି ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଇଏ ରେଡିସ୍ ହେଇ ଆସିଲାଣି। ତାପରେ ଆ ଦେହରୁ ଗୋଟେ ସ୍ମେଲ୍ ଆସିବ। ଏଇଟା ଗୋଟେ ବଡ଼ ଟିପ୍ସ ହେଲା। ଚୁଙ୍ଗୁଡ଼ି ହେଇ ଆସିଲେ ଏଇଭଳି ରେଡିସ୍ ହେଇ ଆସିବ ଆଉ ଆ ଦେହରୁ ବାସ୍ନା ଆସିବ, ଆମେ ଜାଣିପାରିବା ଆମ ଚୁଙ୍ଗୁଡ଼ି ହେଇଯାଇଛି। ଆକୁ କାଢ଼ିଦେବା। ବର୍ତ୍ତମାନ ସେଇ କରେଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେଲେ, ତେଲ ଗରମ ହେବାକୁ ଦେବା। ଚାହିଁବା ଯେତେ କମ୍ ତେଲରେ ରେସିପି ହେବ, ଶାଗ ରେସିପିଟା କମ୍ ତେଲରେ ହେଲେ ବହୁତ ଭଲ ଲାଗେ ଆଉ ଟେଷ୍ଟି ହୁଏ ବି। ଆମେ ତେଲ ବେଶୀ ୟୁଜ୍ ନ କରିବା ହିଁ ଭଲ। କୋଲେଷ୍ଟ୍ରଲ୍ ଦୃଷ୍ଟିରୁ, ଦେହ ହେଲ୍ଥ ଦୃଷ୍ଟିରୁ ଆମେ ତେଲ କମ୍ ୟୁଜ୍ କଲେ ଭଲ। ମୁଁ ତାକୁ ପିଆଜ ସବୁ ପକାଇ ଦେଉଛି। ପିଆଜ ମୁଁ ବଡ଼ ଦୁଇଟି ପିଆଜ ନେଇଥିଲି, ତାକୁ ଏଇଭଳି ଛୋଟ ଛୋଟ କାଟି ଦେଇଥିଲି। ଆଉ ତାକୁ ଭାଜିଦେବା, ଟିକେ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଆମର ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଆମେ ତା ଦେହରେ ଅଦା ରସୁଣ ପେଷ୍ଟଟା ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଟିକେ ଭାଜିବାକୁ ଦେବା।
ଆଡ଼୍ କଲେ, ଲୁଣ ବି ଆଡ଼୍ କରିବା। ଆମେ ଦେଇଥିଲେ ମାଛରେ କିଛି ଲୁଣ, ଶାଗ ପକେଇବା, ତାପରେ ଆମେ ଗ୍ରେଭି ଟିକେ ରଖିବା, ତେଣୁକରି ଲୁଣ ସେଇ ଅନୁସାରେ ଆଡ଼୍ କରିବା। ଚିଲି ପାଉଡ଼ରଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିବେ। ତାପରେ ଏଇଟା ହେଇଯିବଣି। ମୁଁ ଟମାଟୋ ଦେଖନ୍ତୁ ସବୁ ଆଡ଼୍ କରିଦେଉଛି। ତାକୁ ଟିକେ ମିଶେଇବାକୁ ଦେବା। ପାଣି ଦେଉନି ମୁଁ ବର୍ତ୍ତମାନ, ଏଇଟା ଟିକେ ଭାଜି ହେଇ ଆସିଲେ ପାଣି ଦେବା। ଦେଖନ୍ତୁ, ଆମର ଟମାଟୋଟା ପୁରା ବଢ଼ିଆ ସେ ହେଇଗଲାଣି, ଭାଜି ହେଇଗଲାଣି, ମିଶିଗଲାଣି। ଆମେ ଆଉ ଟିକେ ଭାଜିଲେ ତା ଦେହରେ ପାଣି ଆଡ଼୍ କରିବା। ଏଥିରେ ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା, କାହିଁକିନା ତେଲ ଛାଡ଼ିଲାଣି। ବହୁତ ସୁନ୍ଦର ସେ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ତାପରେ ଏଇ ଯେଉଁ ରଖିଥିଲି ଧନିଆ ପାଉଡ଼ରଟା ଦେଇଦେଉଛି। ଏବେ ମୁଁ ପାଣି ଆଡ଼୍ କରିବି। ବଢ଼ିଆ ଗ୍ରେଭିଟେ ହେଇଯିବ, ଟିକେ ଫୁଟିବାକୁ ଦେବା, ଏଇ ବଢ଼ିଆ ଗ୍ରେଭି ହେଇଯିବ। ବର୍ତ୍ତମାନ ଆମର ଗ୍ରେଭିଟା ଫୁଟିଗଲାଣି, ଆମେ ସବୁ ଦେଇଦେବା। ମୁଁ ଦେଇଦେଉଛି ସବୁ ପ୍ରନ୍ ଗୁଡ଼ାକ ଦେଇଦେଉଛି ମୁଁ। ପ୍ରନ୍ଟା ଦେଇଦେଲି। ପ୍ରନ୍କୁ ଟିକେ ସମୟ ଛାଡ଼ି ଦେଇକି ଆମେ ଏଇ ଯେଉଁ ମୁଁ ଯେଉଁ ଶାଗ ରଖିଥିଲି, ମୁଁ ଦେଖିଲି ଆପଣଙ୍କୁ, ଯେଉଁ ପାଳଙ୍ଗ ଶାଗ, ତାକୁ ଏଇଭଳି ଛୋଟ ଛୋଟ କରି କାଟି ଦେଇଛି। ଏଇ ଗ୍ରେଭିରେ ଆମେ ଦେଇଦେବା ପାଳଙ୍ଗ ଶାଗ। ଦେଖନ୍ତୁ, ଆର ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଏମିତି ତ ଆମେ ପ୍ରନ୍ ତରକାରୀ କରୁ, କିନ୍ତୁ ଏ ତରକାରୀଟି ବହୁତ ଟେଷ୍ଟ, ଆଉ ତାକୁ ଆମେ ଭାତରେ କିମ୍ବା ରୁଟିରେ ଖାଇପାରିବା। ତାକୁ ଟିକେ ମିଶିବାକୁ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟା ରଖି ଛାଡ଼ିଦେବା। ଦେଖନ୍ତୁ, ଆମର ପାଲକ ପ୍ରନ୍ ରେସିପିଟି ତ ହେଇଗଲାଣି। ଆର ଗ୍ରେଭିଟା କେତେ ସୁନ୍ଦର ସେ ଠିକ୍ ହେଇଗଲାଣି। ଦେଖନ୍ତୁ, ପାଲକ ଗୁଡ଼ିକ ସିଝିଗଲାଣି, ପ୍ରନ୍ ବି ତା ଦେହରେ କେତେ ସୁନ୍ଦର ଭାବେ ମିଶିଗଲାଣି, ସିଝି ଯାଇଛି ସବୁ। ଆଉ ଗ୍ରେଭି ବି ଟିକେ ଟିକେ ରହିବା ଦରକାର, ଆମେ ଗ୍ରେଭି ଟିକେ ରଖିଲେ ଟେଷ୍ଟ ଭଲ ଆସିବ। ସେଥିଲାଗି ବର୍ତ୍ତମାନ ଆମେ ଏ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରନ୍ର ପାଲକ ପ୍ରନ୍ଟା ହେଇଯାଇଛି। ଆମେ ଏଇଭଳି ଭାବେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟି ବି ହେଇଥିବ ନିଶ୍ଚିତ। ଏଇଟା ତ ହେଲ୍ଥ ପାଇଁ ବହୁତ ଭଲ। ଆଉ କେତେ କମ୍ ତେଲ, କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଫଟାଫଟ ପ୍ରସ୍ତୁତ ହେଇଯାଉଛି। ଆମକୁ ବେଶୀ ଜିନିଷ ବି ଦରକାର ପଡ଼ୁନି। ଗୋଟେ ବିଡ଼ା ପ୍ରନ୍ରେ ଆମେ ବି ଏଇଟା ପ୍ରସ୍ତୁତ। ମୁଁ ଗୋଟିଏ ବିଡ଼ା ପ୍ରନ୍ ଆଣିଥିଲି, ପାଲକ ଆଣିଥିଲି। 250 ଗ୍ରାମ ଚୁଙ୍ଗୁଡ଼ିରେ ଆମର କେତେ ସୁନ୍ଦର ଭାବେ ଏ ରେସିପିଟି ପ୍ରସ୍ତୁତ ହେଇଗଲା। ଆପଣ ତ ଆଜି ଦେଖିଲେ ମୋର ପ୍ରିପାରେସନ୍ଟା। ଟିକେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରନ୍ର ପାଲକ ପ୍ରନ୍ଟା ପ୍ରସ୍ତୁତ ହେଇଗଲା। ଆଉ ବହୁତ ଟେଷ୍ଟି ରେସିପିଟି, ଆପଣ ନିଶ୍ଚୟ ପ୍ରସ୍ତୁତ କରିବେ ଘରେ ବୋଲିକି ମୋର ଆଶା, ଆଉ କମେଣ୍ଟ କରିବେ। ଆଉ ଆପଣମାନେ ନିଶ୍ଚୟ ଆପଣ କମେଣ୍ଟରେ ଯାହା ଦେଉଛନ୍ତି କମେଣ୍ଟ, ଆଉ ଟିକେ ଅଧିକ କମେଣ୍ଟ ଦିଅନ୍ତୁ, ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ।
ରହୁଛି, ମମତା ନନ୍ଦ, ନମସ୍କାର, thank you. ଭିଡ଼ିଓରେ ମୋର ଆହୁରି ଗୋଟେ ଭଲ ରେସିପି ନେଇ ଆସିବି। ନମସ୍କାର।